ଭାରତକୁ ରୂଷ ଦେଲା ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ଏମିତି ଭିଡିଓ ଦେଖି ବାଂଲାଦେଶ ଥରିଲାଣି। ଏହି ଅସ୍ତ୍ର ବାଂଲାଦେଶର ବାୟୁସେନାକୁ ଧ୍ୱଂସ କରିଦେବ। ଭାରତକୁ ଶତ୍ରୁ ଭାବରେ ଦେଖି ବାଂଲାଦେଶ ଏବେ ବିପଦରେ। ଏମିତି ଅସ୍ତ୍ର ଯାହା ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ। ପୁରା ଭାରତର ଏହି ଅସ୍ତ୍ର ହେଉଛି ସୁରକ୍ଷା କବଚ। ଭାରତ ମଧ୍ୟକୁ ବିପଦ ଆସିପାରିବ ନାହିଁ, ଯାହାକୁ ଦେଖି ବାଂଲାଦେଶ ଏବେ ଥରିବାକୁ ଲାଗିଲାଣି। ହଁ ଆଜ୍ଞା, ଯେଉଁ ବାଂଲାଦେଶକୁ ଭାରତ ସ୍ୱାଧୀନତା କରାଇଥିଲା, ସେହି ବାଂଲାଦେଶ ଏବେ ଭାରତକୁ ଶତ୍ରୁ କରିଦେଇଛି। ଆଉ ସେପଟେ ରୁଷ ଦେଖାଇଛି ପ୍ରକୃତ ବନ୍ଧୁତା କ'ଣ। ଭାରତକୁ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଦେଇ ପ୍ରକୃତ ବନ୍ଧୁତାର ପରିଚୟ ଦେଇଛି। ଏମିତି ବନ୍ଧୁତାକୁ ଦେଖି ବାଂଲାଦେଶ ଏବେ ଭୟରେ। ଗୋଟିଏ ପଟେ ଭାରତ ସହ ବାଂଲାଦେଶ ଆକ୍ରମଣ ପାଇଁ ଯୋଜନା କରୁଛି, ଆଉ ଗୋଟିଏ ପଟେ ଭାରତକୁ S-400 ଦେବାକୁ ଘୋଷଣା କରି ରୁଷ ପୁରା ଦୁନିଆରେ ହଲଚଲ କରିଦେଇଛି। ରୁଷ ଭାରତକୁ S-400 missile ଦେଇ ବାଂଲାଦେଶକୁ କହିଦେଲା, ଭାରତ ସହ ଯୁଦ୍ଧ କରିବାକୁ ତାର ଯୋଗ୍ୟତା ନାହିଁ ବୋଲି। ବାଂଲାଦେଶ ସୀମା ଉପରେ ଯଦି ଏହି ଅସ୍ତ୍ର S-400 ମିସାଇଲକୁ ରଖିଦିଆଯାଏ, ତାହେଲେ ବାଂଲାଦେଶର TB2 drone ପୁରା ଧ୍ୱଂସ ହୋଇଯିବ। ବାଂଲାଦେଶର ବାୟୁସେନା କ୍ଷଣିକରେ ପାଉଁଶ ହୋଇଯିବ। ମାତ୍ର 12 ଘଣ୍ଟାରେ ପୁରା ବାଂଲାଦେଶ ମାଟିରେ ମିଶିଯିବ, ଯାହାକୁ ଦେଖିଲା ପରେ ବାଂଲାଦେଶ ଏବେ ଥରିବାକୁ ଲାଗିଲାଣି। ବାଂଲାଦେଶର ଅନ୍ତରୀଣ ସରକାର ଏବେ ଭାବୁଥିବ, ଭାରତ ସହ ଶତ୍ରୁତା କରି କେତେ ବଡ଼ ଭୁଲ କରିଦେଇଛି। ନିକଟରେ ରୁଷ ଗସ୍ତରେ ରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯାଇ ପୁଣି ଥରେ ଦେଖାଇ ଦେଇଛନ୍ତି କି ରୁଷ ଏବଂ ଭାରତ ମଧ୍ୟରେ ସମ୍ପର୍କ ବଡ଼ ପର୍ବତଠାରୁ ବି ଉଚ୍ଚା, ବିଶାଳ ନଦୀଠାରୁ ବି ଆହୁରି ଗଭୀର। ରୁଷ ଗସ୍ତରେ ରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା କରିଛନ୍ତି, ଯେଉଁଥିରେ S-400କୁ ନେଇ ହୋଇଛି ଆଲୋଚନା। ଏ ହେଉଛି ଏମିତି ଏକ ମିସାଇଲ ଯାହା ବାଂଲାଦେଶ ତା ସ୍ୱପ୍ନରେ ବି କେବେ କିଣିପାରିବ ନାହିଁ। 2018 ମସିହାରେ ଭାରତ 40,000 କୋଟି ବିନିମୟରେ ରୁଷଠାରୁ ପାଞ୍ଚଟି S-400 missile ପାଇଁ ଡିଲ୍ କରିଥିଲା। ସେଥିରୁ ତିନିଟି ସିଷ୍ଟମ ଭାରତରେ ପହଞ୍ଚି ସାରିଛି। ଅନ୍ୟ ଦୁଇଟି S-400 ମିସାଇଲକୁ ଜଲ୍ଦି ଭାରତକୁ ପଠାଇବା ପାଇଁ ରୁଷ ରାଷ୍ଟ୍ରପତିଙ୍କୁ କହିଥିଲେ, ଯେଉଁଥିରେ ହଁ ଭରିଛନ୍ତି ପୁଟିନ। ଆଉ ଏମିତି ଖବର ଶୁଣି ବାଂଲାଦେଶ ଗୋଡ଼ ତଳୁ ମାଟି ଖସିଯାଇଛି। ଦୁନିଆର ସବୁଠାରୁ ଶକ୍ତିଶାଳୀ ମିସାଇଲ ହେଉଛି S-400। ଭାରତର ରକ୍ଷା କବଚ ହେଉଛି ଏହି ମିସାଇଲ। ଏହାର ଶକ୍ତି କାହା ପାଖରେ ଅଛପା ନାହିଁ। 600 କିଲୋମିଟର ଦୂରରୁ ହିଁ ଏହାର ରାଡାର ଶତ୍ରୁ ମିସାଇଲ ଏବଂ ଡ୍ରୋନକୁ ଜାଣିପାରେ। ଭାରତ ମଧ୍ୟକୁ ଶତ୍ରୁମାନଙ୍କ ମିସାଇଲକୁ ଆସିବାକୁ ଦେଇନଥାଏ। S-400 ହେଉଛି ଶତ୍ରୁମାନଙ୍କ ମିସାଇଲକୁ ଧ୍ୱଂସ କରିବାରେ ମାହିର। ଚୀନ, ପାକିସ୍ତାନ ଆଉ ଏବେ ବାଂଲାଦେଶକୁ ଚିନ୍ତା ମାଡ଼ି ବସିଲାଣି। S-400 ଭାରତକୁ ଆସିଲା ପରେ ଚୀନ, ପାକିସ୍ତାନ ଏବଂ ବାଂଲାଦେଶର ବାୟୁସେନା ଭାରତ ଉପରେ ଆକ୍ରମଣ କରିପାରିନାହାନ୍ତି। 600 କିଲୋମିଟର ଦୂରରୁ ହିଁ ସେମାନଙ୍କୁ ଧ୍ୱଂସ କରିଦେବ ଭାରତର S-400। ଏହି ଅସ୍ତ୍ରର ସାମ୍ନା କରିବା ପାଇଁ ପାକିସ୍ତାନ କି ବାଂଲାଦେଶ ପାଖରେ କୌଣସି ଶକ୍ତି ନାହିଁ। ତେବେ ଭାରତ ଏବଂ ରୁଷ ମଧ୍ୟରେ ଏମିତି ବନ୍ଧୁତାକୁ ନେଇ ପୁତିନ କହିଛନ୍ତି କି ଭାରତ ଭଳି ବନ୍ଧୁ ବହୁତ କମ୍ ମିଳନ୍ତି। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.